ଓଡ଼ିଶାରେ ୧୨୪୩ ଜଣଙ୍କୁ ଦୁଷ୍କର୍ମ। ବଢ଼ିବାରେ ଲାଗିଛି ଦୁଷ୍କର୍ମର ତାଲିକା। ଦୁଷ୍କର୍ମର ଶିକାର ହୋଇଛନ୍ତି ଘରର ଝିଅ, ବୋହୂ, ମହିଳା ସବୁ। ଓଡ଼ିଶାରେ ଲମ୍ବୁଛି ଅପରାଧର ତାଲିକା। ଦୁଷ୍କର୍ମର କଳା ଫର୍ଦ୍ଦରେ ଯୋଡ଼ି ହୋଇଛି ଓଡ଼ିଶା। ପ୍ରତିଦିନ କେଉଁଠି ନା କେଉଁଠି ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳା। ଝିଅ, ବୋହୂ ଏବେ ସବୁ ବିପଦରେ ରହିଛନ୍ତି। ନରଲୋଭୀ ରାକ୍ଷସମାନଙ୍କର ଶିକାର ହେଉଛନ୍ତି। ଓଡ଼ିଶାର ଅପରାଧିକ ରିପୋର୍ଟ ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। ଓଡ଼ିଶା ପୋଲିସ ଦେଇଛି ଅପରାଧର କଳା ଚିଠା, ଯେଉଁଥିରେ ଲେଖା ରହିଛି 5 ମାସର ଅପରାଧ, କେତେ ହତ୍ୟା ଆଉ କେତେ ଦୁଷ୍କର୍ମ, ସବୁ କିଛି ଏହି ତାଲିକାରେ ରହିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟ କିଛି ଏମିତି କହୁଛି। 5 ମାସର ରିପୋର୍ଟରେ ସବୁଠାରୁ ଅଧିକ ଦୁଷ୍କର୍ମ ହୋଇଛି ମୟୂରଭଞ୍ଜରେ। ଏହି ଜିଲ୍ଲାରେ 96 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ସେହିଭଳି ଦ୍ୱିତୀୟରେ ରହିଛି ଗଞ୍ଜାମ ପୋଲିସ ଜିଲ୍ଲା। ସେଠାରେ 80 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ତୃତୀୟ ସ୍ଥାନରେ ଯାଜପୁର, 60 ଜଣଙ୍କୁ ଦୁଷ୍କର୍ମ ହୋଇଛି। ଶେଷରେ ଚତୁର୍ଥ ସ୍ଥାନରେ ରହିଛି ଭୁବନେଶ୍ୱର ଇପିଡି, ଯେଉଁଠାରେ 55 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ଖାଲି ଦୁଷ୍କର୍ମ ନୁହେଁ, 5 ମାସରେ 556 ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇ ରାତିରେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ରାଜ୍ୟରେ 6 ମାସରେ 1399 ଲୁଟ୍ ମାମଲା ରୁଜୁ ହୋଇଛି। ସେଥିରୁ ଭୁବନେଶ୍ୱର ୟୁପିଡି ପ୍ରଥମ ସ୍ଥାନରେ ରହିଛି। ଚୋରିରେ ବି ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର ୟୁପିଡି। 5 ମାସ ଭିତରେ 1231ଟି ଚୋରି ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଭଦ୍ରକ ଓ ମୟୂରଭଞ୍ଜ। ଭୁବନେଶ୍ୱର ଏହାର ଉପକଣ୍ଠରେ ଥିବା ଚୋରି କଥା ଦେଖିଲେ ପୋଲିସର ଅପାରଗତା ଜଳ ଜଳ ହୋଇ ଦେଖାଯାଉଛି। Bureau report, Odisha Bhaskar.